ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ନୂଆ ରେସିପି ଗୋଟେ କରିବା। ଆଜି ଆଳୁ ଆଉ ବ୍ରେଡ଼ରେ ଗୋଟେ ନୂଆ ଆଇଟମ୍ଟେ କରିବା। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି, ଶିଖିବା, ଖାଇବା। ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେଡ଼୍ ଆମ ହାତରେ ଆସି ପହଞ୍ଚିଯାଇଛି। ଚାଲନ୍ତୁ ବ୍ରେଡ଼କୁ ଖୋଲିବା। ଆଜି ବ୍ରେଡ଼ରେ ଗୋଟେ ନୂଆ ଆଇଟମ୍ କରିବା। ଦେଖନ୍ତୁ, ପାଉରୁଟି ମୁଁ ଏତିକି ନେଇଛି ବ୍ରେଡ଼୍। ଚାଲନ୍ତୁ ଦୁଇ ସାଇଡ଼୍ କାଟିଦେବା। ଏ କଳା ଅଂଶ ଦେଖନ୍ତୁ, ଉଡ଼େଇଦେବା ସବୁ କାଟିକି। ଏପଟ ସାଇଡ଼୍ ଏମିତି ବୁଲେଇକି ଏପଟ ସାଇଡ଼୍କି ବି ଏମିତି କାଟିଦେବା। ଦେଖନ୍ତୁ, ବ୍ରେଡ଼୍ ମୁଁ ଭଲସେ କାଟିଦେଲି। ଦେଖନ୍ତୁ, ପୁରା ସବୁ ତକ ସବୁ ସାଇଡ଼୍ରୁ ମୁଁ କାଟି ନେଇଛି। ତାକୁ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ପିସ୍ କରିଦେଇଛି। ଚାଲନ୍ତୁ ତାକୁ ଦେଖନ୍ତୁ, ଏ ହ୍ୱାଇଟ୍ ପାର୍ଟ କରାକ ଏଗୁଡ଼ା ତ ସବୁ ଆଳୁରେ, ଆଳୁ ସାଙ୍ଗରେ ଏଇଟା ରେସିପି କରିବା ନା, ଆକୁ ସବୁ ଆଳୁ ଦେହରେ ଚକଟିବା। ଆଉ ଯେଉଁ ପାଖୁଡ଼ି ହରା ରହିଗଲା ସେଗୁଡ଼ାକ ବି ଫୋପାଡ଼ିବା ନାହିଁ, ତା ଦେହରେ ବି ଆମେ ୟୁଜ୍ କରିବା। ଆସନ୍ତୁ ସବୁ କେମିତି କ'ଣ ପ୍ରୋସେସିଂ ହେଉଛି ଦେଖିବେ। ଦେଖନ୍ତୁ, ମୁଁ ସିଝା ଆଳୁ ନେଇଛି। ଆଗରୁ ମୁଁ ଆଳୁଟାକୁ ସିଝେଇ ଦେଇଥିଲି। ସିଝା ଆଳୁରେ କରିବା ତ ମୁଁ ସେଥିପାଇଁ ଆଳୁ ସିଝେଇ ଦେଇଥିଲି। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଆଳୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ତାକୁ ଦେଖନ୍ତୁ, ଆଳୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ଦେଇଛି। ଏ ବ୍ରେଡ଼କୁ ବି କାଟି ଦେଇଛି। ଚାଲନ୍ତୁ ତାକୁ ପିଆଜ ହେରିକା ଏବେ କଟାକଟି କରିଦେବା। ଚାଲନ୍ତୁ ପିଆଜ କାଟିଦେବା। ପିଆଜ ଏମିତି ଚୋପା ଛଡ଼େଇକି କାଟିଦେବା। ବଡ଼ ପିଆଜଟା ନେଇଛି, ଆପଣ ବଡ଼ ପିଆଜ ନେବେ, ନହେଲେ ଛୋଟ ଛୋଟ ଦୁଇଟା ନେଇପାରିବେ। ଏମିତି ବଣ୍ଡିକି କାଟିକି ଉଡ଼େଇଦେବା। ଏମିତି ଦେଖନ୍ତୁ, ଛୋଟ ଛୋଟ କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଛୋଟ ଛୋଟ ଭାବରେ କାଟିଦେଲି। ଏଇଟାକୁ ବି କାଟିଦେବା। ଦେଖନ୍ତୁ, ସବୁତକ ପିଆଜ କାଟିଦେଲି। ଚାଲନ୍ତୁ ଆକୁ ବି ସାଇଡ଼୍ରେ ରଖିବା। ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି, ଆକୁ ବି ଏମିତି କାଟିଦେବା ସରୁ ସରୁ ଭାବରେ। ଦେଖନ୍ତୁ, ଲଙ୍କା ତିକ ମୁଁ ସବୁ କାଟିଦେଲି। ଆକୁ ବି ଚାଲନ୍ତୁ ଏମିତି ରଖିଦେବା ପିଆଜ ସାଇଡ଼୍ରେ। ଦେଖନ୍ତୁ, ବ୍ରେଡ଼୍ ସାଇଡ଼୍ ଗୁଡ଼ା ଯେଉଁ କାଟି ଦେଇଥିଲି, ଚାଲନ୍ତୁ ଦେଖନ୍ତୁ, ଏ ଯେଉଁ ବ୍ରେଡ଼୍ ସାଇଡ଼୍ ଗୁଡ଼ା କାଟି ଦେଇଥିଲି, ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆକୁ ବି ଆମେ ୟୁଜ୍ କରିବା, ଆକୁ ବି ଫୋପାଡ଼ିବା ନାହିଁ, ଆକୁ ବି ସବୁ କାମରେ ଲଗେଇବା। ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ଅଳ୍ପ ପକାଇବା। ହଳଦୀ ଗୁଣ୍ଡ ଅଳ୍ପ ଅଳ୍ପ ନେବେ, କାଶ୍ମୀରୀ ଚିଲି ପାଉଡ଼ର ବି ଅଳ୍ପ ନେବେ। ତାପରେ ମ୍ୟାଗି ମସଲାଟା ନେବେ। ମ୍ୟାଗି ମସଲା ପକାଇବେ, ପୁରା ଟେଷ୍ଟ ପୁରା ଜମିଯିବ। ଯେକୌଣସି ଜିନିଷରେ ଟିକେ ମ୍ୟାଗି ମସଲା ପକାଇ ଟିକେ କରିବେ, ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ ତାକୁ ସବୁ ମିକ୍ସ କରି ଚକଟି ଦେବା। ଦେଖନ୍ତୁ, ବଢ଼ିଆ ସେ ଚକଟା ଚକଟି ଆମର ସରିଗଲାଣି। ଦେଖିବା, ହାତରେ ଏମିତି ଗୁଳା କରିବେ, ଗୁଳାଟା ହେଉଛି କି ନାହିଁ। ଦେଖନ୍ତୁ, ବଢ଼ିଆ ସେ ଗୁଳାଟା ହେଉଛି। ଆମେ ଜାଣିବା ଯେ ହେଇଗଲାଣି, ଭଲସେ ମିକ୍ସ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଗଲି, ପୁରା ଚୁନା କରିଦେଇଛି। ଦେଖନ୍ତୁ, ଆଳୁ କରା ଆମର ପୁରା ବଢ଼ିଆ ସେ ହେଇଗଲାଣି। ଏମିତି ସବୁତକ କରିଦେବା। ଟିକେ ଗୋଲ କରିକି ଏମିତି ଲମ୍ବା ଲମ୍ବା କରିଦେଲେ ବଢ଼ିଆ ସୁନ୍ଦର ଦେଖାଯିବ। ବଢ଼ିଆ ଭାବରେ ଆମର ଆଳୁ ତିକ ପ୍ରୋସେସିଂ ସବୁ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ତାଟିଆଟେ ନେଇଛି, ସେଥିରେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। 2 ଚାମଚ ପକାଇ ପାଣି ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଭଲସେ ଫେଣ୍ଟି ନେଇଛି। ଦେଖନ୍ତୁ, ପୁରା ପତଳା ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ରଖିଦେବା ଏଇ ସାଇଡ଼କୁ। ଦେଖନ୍ତୁ, ଆଳୁକୁ ଏମିତି କର୍ଣ୍ଣଫ୍ଲୋରରେ ଏମିତି ଗୋଳେଇଦେବା, ମାନେ ଗୋଳେଇ ଦେବା ପକେଇକି। ତାପରେ ଯେଉଁ ବ୍ରେଡ଼୍ ଅଛି ତା ଦେହରେ ଦେଖନ୍ତୁ ଏମିତି କରି ସବୁ ଲଗେଇଦେବେ। ଏମିତି ସବୁତକ ଏମିତି କରିଦେବା। ଦେଖନ୍ତୁ କେତେ ସାରା ଆମର ପାଉରୁଟିରେ ଏମିତି ହେଇସାରିଲାଣି। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇକି ତେଲ ପକାଇ ଦେଇଥିଲି। ତେଲ ତ ଏପଟରେ ଗରମ। ଦେଖନ୍ତୁ, ତେଲ ଏମିତି ହାତ ମାରିବେ, ତେଲ ଏମିତି ଗରମ ହେଇ ଆସିଲାଣି। ଦେଖନ୍ତୁ, ହଁ, ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏଥର ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ, ତାକୁ ସବୁ ପକାଇଦେବା ତେଲରେ। ଚାଲନ୍ତୁ, ସବୁ ଗୋଟେ ଗୋଟେ କରି ପକାଇଦେବା। ଚାଲନ୍ତୁ, ଏମିତି ସବୁତକ ପକାଇଦେବା। ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଏମିତି ଖେଳେଇଦେବା। ସବୁ ସାଇଡ଼୍ ଯେମିତି ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, କେମିତି ସୁନ୍ଦର ଦେଖାଯାଉଛି। ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ହେଇଗଲାଣି, ଟିକେ ଖେଳେଇଦେବା ଆଉ ଟିକେ। ବଢ଼ିଆ ଦେଖାଯାଉଛି। ଆପଣମାନେ ଥରେ ଏମିତି କରି ଖାଆନ୍ତୁ, କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ। ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲାଣି। ଚାଲନ୍ତୁ କାଢ଼ିଦେବା, ଛାଣିଦେବା ଛଣାକୁ। ଏପଟରେ ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ସେଇ ପ୍ରୋସେସ୍ରେ ସବୁତକ ଛାଣିଦେବା। ଦେଖନ୍ତୁ, ବ୍ରେଡ଼୍ ଆଉ ଆଳୁରେ ବଢ଼ିଆ ସୁନ୍ଦର ରେସିପିଟି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ଦେଖନ୍ତୁ, ଏମିତି ଥରେ ଘରେ ବନେଇ ଖାଆନ୍ତୁ, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରି କହୁଛି କେମିତି କ'ଣ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି ପାଟିକି। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ଖାଆନ୍ତୁ, ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।